ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାଗ ଟେକ୍ନୋଲୋଜି ୱାର୍ଲଡରେ। ଭିଉର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଘରେ ବସିକରି ଆପଣମାନେ କିଭଳି ଭାବେ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଇ ଶ୍ରମ କାର୍ଡ଼ ଆପଣ ଅନଲାଇନ୍ରେ ବନେଇ ପାରିବେ, ସେ ବିଷୟରେ ଆଜି ଆମେ ଭିଡ଼ିଓରେ କମ୍ପ୍ଲିଟ୍ ପ୍ରୋସେସ୍ ଆପଣମାନଙ୍କୁ କହିବୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରିଦେବାକୁ ପଡ଼ିବ ଇ ଶ୍ରମ। ଇ ଶ୍ରମ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଶୋ ହେବ। ତ ଆପଣମାନେ ଦେଖିପାରୁଥିବେ, ପ୍ରଥମ ଯେଉଁ ଲିଙ୍କଟି ଅଛି eShram.home, ତ ଏଇ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରିବେ। ଏ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ। ଠିକ୍ ଅଛି, ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିବେ। ଠିକ୍ ଅଛି, ତ ଏଠି ଆପଣମାନେ ଦେଖୁଥିବେ ରେଜିଷ୍ଟର ଅନ୍ ଇ ଶ୍ରମ। ଠିକ୍ ଅଛି, ଆପଣ ଏଇ ସେକ୍ସନଟି ଦେଖିପାରୁଥିବେ, ଏଇଠି ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ। ଠିକ୍ ଅଛି, ଏଇଭଳିଆ କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ। ତ ଏଠି ଆପଣମାନେ କ'ଣ କରିବେ ନା, ଏଠି ଆପଣଙ୍କର ଆଧାର କାର୍ଡ଼ ସହିତ ରେଜିଷ୍ଟର ଥିବା ମୋବାଇଲ ନମ୍ବରଟିକୁ ଆପଣ ଏଠି ଏଣ୍ଟ୍ରି କରିବେ। ଠିକ୍ ଅଛି, ଏଇଠି ଆପଣମାନେ ଏଣ୍ଟ୍ରି କରିବେ, ଏଇଠି ଆପଣମାନେ ଏଣ୍ଟ୍ରି କରିଦେବେ। ତ ଆମେ ଏଠି ଏଣ୍ଟ୍ରି କରିଦେବା। ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, କ୍ୟାପଚାଟିକୁ ଆମେ ଫିଲ୍ଅପ୍ କରିଦେବା। ଆଣ୍ଡ ଏଠି ଆପଣମାନେ ଆଉ ଗୋଟେ ଜିନିଷକୁ ନୋଟିସ୍ କରିଥିବେ, Employee Provident Fund Organisation EPFO, Employee State Insurance Corporation ESIC। ଏହି ସଂସ୍ଥାରେ ଆପଣମାନେ ଯଦି କାମ କରୁଥିବେ, ଯେକୌଣସି ପ୍ରାଇଭେଟ୍ ସଂସ୍ଥାରେ ଆପଣମାନେ ଯଦି କାମ କରୁଥିବେ ଏବଂ ଆପଣଙ୍କର EPF କିମ୍ବା ESI କଟୁଥିବ, ତାହେଲେ ଆପଣ ଏ କାର୍ଡ଼ କରିବେ ନାହିଁ। ଏ କାର୍ଡ଼ କରିବା ଦ୍ୱାରା ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଠିକ୍ ଅଛି, ତ ଏଠୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ESI କିମ୍ବା EPFରେ ଅନ୍ତର୍ଭୁକ୍ତ ଆପଣମାନେ ଯଦି ଥିବେ, ତାହେଲେ ଏ କାର୍ଡ଼ ବନେଇବେ ନାହିଁ। ତ ଠିକ୍ ଅଛି, ଆମେ ଯଦି ESI EPFରେ ଆମର କୌଣସି ଇଏ ନାହିଁ, ତ ଆମେ ଏଠି ନୋ ଉପରେ କ୍ଲିକ୍ କରିଦେବା। ଠିକ୍ ଅଛି, ନୋ ଉପରେ କ୍ଲିକ୍ କରିଦେବା। ଦେନ୍ କ୍ୟାପଚାଟିକୁ ଆମେ ଏଠି ଫିଲ୍ଅପ୍ କରିଦେବା। କ୍ୟାପଚାଟିକୁ ଫିଲ୍ଅପ୍ କରିସାରିଲା ପରେ ଆପଣ ଏଠି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ସେଣ୍ଡ OTP ଉପରେ କ୍ଲିକ୍ କଲେ ଆପଣଙ୍କ ନମ୍ବରକୁ ଗୋଟେ ୱାନ୍ ଟାଇମ୍ର ପାସୱାର୍ଡ଼ଟି ଆସିବ। ସେ ୱାନ୍ ଟାଇମ୍ର ଗୋଟେ ପାସୱାର୍ଡ଼ ଆସିବ, ସେ ପାସୱାର୍ଡ଼ଟି ଆମେ ଏଠି ଏଣ୍ଟ୍ରି କରିଦେବା। ଠିକ୍ ଅଛି,
ତ ଆପଣ OTPଟିକୁ ଏଣ୍ଟ୍ରି କରିସାରିଲା ପରେ, ଠିକ୍ ଅଛି, ତ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରି ଆପଣ ଏଠି ଦେଖିପାରୁଥିବେ ସବମିଟ୍ ବୋଲି ଗୋଟେ ସେକ୍ସନ୍ ଅଛି, ଏଇଠି ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ। ଠିକ୍ ଅଛି, ତ ଆପଣ କେଉଁ ମେଥଡ଼ରେ କରିବାକୁ ଚାହୁଁଛନ୍ତି? ଆଧାର କାର୍ଡ଼ରେ ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିବ, ତାହେଲେ ଆପଣ OTP ବେସ୍ରେ କରିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନଥିବ, ଆପଣ ଫିଙ୍ଗର ପ୍ରିଣ୍ଟ କିମ୍ବା ଇରିକ୍ସ ବା ଆଖି ମାଧ୍ୟମରେ ଆପଣମାନେ କରିପାରିବେ। ଯେହେତୁ ଆମର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, ଏଠି ଆମେ ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟ୍ରି କରିଦେବା। କେଉଁଠି ଏଣ୍ଟ୍ରି କରିବା ଆପଣମାନେ ବୁଝିପାରୁଥିବେ। ଏଇ ଯେଉଁ ଆଧାର ସେକ୍ସନରେ ଏଇଠି ଆମେ ଆଧାର ନମ୍ବରଟିକୁ ଏଣ୍ଟ୍ରି କରିବା। ଠିକ୍ ଅଛି, ତ ଆମେ ଆଧାର ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଏଠି କ୍ୟାପଚାଟିକୁ ଫିଲ୍ଅପ୍ କରିଦେବା। ଏଇଠି ଆପଣମାନେ କ୍ୟାପଚାଟିକୁ ଫିଲ୍ଅପ୍ କରିବେ। ଠିକ୍ ଅଛି, ତ ଆମେ କ୍ୟାପଚାଟିକୁ ଫିଲ୍ଅପ୍ କରିଦେବା। କ୍ୟାପଚାଟିକୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ କନସେଣ୍ଟରେ ଆପଣମାନେ ଟିକ୍ କରିବେ। ଏଇଠି ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ଏଇଠି ଆପଣମାନେ ଟିକ୍ କରିଦେବେ। ତ ଆମେ ଏଠି ଟିକ୍ କରିଦେବା। ଟିକ୍ କରିଦେଇ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଥିବ, ସେଇ ନମ୍ବରକୁ ଗୋଟେ ୱାନ୍ ଟାଇମ୍ର ଭେରିଫିକେସନ୍ କୋଡ଼୍ ଯିବ। ସେଇ ଭେରିଫିକେସନ୍ କୋଡ଼୍ଟି ଆପଣମାନେ ଏଇଠି ଏଣ୍ଟ୍ରି କରିବେ। ବୁଝିପାରିଲେ କି? ଏଇଠି ଆପଣମାନେ ଏଣ୍ଟ୍ରି କରିବେ। ତ ଏଇଠି ଆମେ ଆସିଲା ପରେ ଆମେ ଆମର OTPଟି ଆସିସାରିଛି, ଆମେ ଏଠି ଏଣ୍ଟ୍ରି କରିଦେବା। ଠିକ୍ ଅଛି, OTPଟି ଏଣ୍ଟ୍ରି କରିସାରିଲା ପରେ ଆପଣ ଏଇଠି ଦେଖିପାରୁଥିବେ ଭ୍ୟାଲିଡ଼ିଟି ବୋଲି ଗୋଟେ ସେକ୍ସନ୍ ଅଛି, ତ ଆପଣ ଏଇଠି କ୍ଲିକ୍ କରିବେ। ଠିକ୍ ଅଛି, ଏଠି ଆମେ କ୍ଲିକ୍ କରିଦେବା। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ବୁଝିପାରିଲେ କି? ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଠିକ୍ ଅଛି, ତ ଏଠି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ କିଛି ଆପଣଙ୍କୁ ଦେବାକୁ ପଡ଼ିବ। Your personal particular as per Aadhaar ଯାହା ଥିବ ସେଇଟା ଆପଣଙ୍କର ଅଟୋମେଟିକାଲି ଆସିବ। ପର୍ସନାଲ୍ ଇନଫର୍ମେସନ୍ ଏସବୁ ଆମେ ଷ୍ଟେଜ୍ କମ୍ପ୍ଲିଟ୍ କରିବା। ତ ଏଠି ଆମେ କଣ୍ଟିନ୍ୟୁ ଟୁ ଅଦର ଡିଟେଲ୍ସରେ କ୍ଲିକ୍ କରିବା।
ଠିକ୍ ଅଛି, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ତ ସେଠି ଆପଣଙ୍କର ମୋବାଇଲ୍ ନମ୍ବର ଥିବ। ଏଠି ଗୋଟେ ଏମର୍ଜେନ୍ସି ମୋବାଇଲ୍ ନମ୍ବର ଆପଣଙ୍କୁ ଦେବା ପାଇଁ କହୁଛି। ଏଟା ମ୍ୟାଣ୍ଡେଟୋରୀ ନୁହଁ। ଆପଣ ଚାହିଁବେ ଯଦି ଆପଣ ଏଇ ସେକ୍ସନରେ ଆପଣ ଗୋଟେ ମୋବାଇଲ୍ ନମ୍ବର ଦେଇପାରିବେ। ଠିକ୍ ଅଛି। ଏଠି ମେଲ୍ ID ଆପଣଙ୍କୁ ଦେବା ପାଇଁ କୁହାଯାଉଛି। ଏଠି ମେଲ୍ ID ସେଭଳିଆ ମ୍ୟାଣ୍ଡେଟୋରୀ ନାହିଁ। ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ବି ଦେଇପାରିବେନି, କୌଣସି ପ୍ରକାର ଅସୁବିଧା ନାହିଁ। ଇଏ ଅପସନାଲ୍ ଅଛି ମେଲ୍ ID। ଠିକ୍ ଅଛି। ତାପରେ ଆସିଲା ମ୍ୟାରିଟାଲ୍ ଷ୍ଟାଟସ୍। ମ୍ୟାରିଟାଲ୍ ଷ୍ଟାଟସ୍ mandatory ଦେବାକୁ ପଡ଼ିବ। ତ ମ୍ୟାରିଟାଲ୍ ଷ୍ଟାଟସ୍ଟି ଆପଣ ଏଠି ଦେବେ। ଠିକ୍ ଅଛି। ଏଇଠି ଆପଣ ମ୍ୟାରିଟାଲ୍ ଷ୍ଟାଟସ୍ଟି ଦେବେ, ବୁଝିପାରିଲେ କି? ତୃତୀୟ ରହିଲା ଆପଣଙ୍କର ଫାଦର୍ସ ନେମ୍ ମ୍ୟାଣ୍ଡେଟୋରୀ ଆପଣମାନେ ଏଠି ଦେବେ। ଠିକ୍ ଅଛି। ଫାଦର୍ସ ନେମ୍ ଆପଣ ଏଠି ମ୍ୟାଣ୍ଡେଟୋରୀ ଦେବେ, ବୁଝିପାରିଲେ ନା ସାଙ୍ଗମାନେ? ଫାଦର୍ସ ନେମ୍ ଆପଣ ଏଠି ମ୍ୟାଣ୍ଡେଟୋରୀ ଦେବେ। ଠିକ୍ ଅଛି। ତୃତୀୟ ରହିଲା ସୋସିଆଲ କ୍ୟାଟେଗୋରୀ। ଆପଣଙ୍କର କ୍ୟାଟେଗୋରୀଟା କ'ଣ? SC, ST, OBC, general, ଆପଣ କେଉଁ କ୍ୟାଟେଗୋରୀ ଅନ୍ତର୍ଭୁକ୍ତ ଅଛନ୍ତି, ସେ ଆପଣ ସେଇଟା ଆପଣମାନେ ଏଠି ଚୁଜ୍ କରିଦେବେ। ଠିକ୍ ଅଛି। ଦେନ୍ ବ୍ଲଡ଼ ଗ୍ରୁପ୍। ବ୍ଲଡ଼ ଗ୍ରୁପ୍ ସେଇଭଳି ମ୍ୟାଣ୍ଡେଟୋରୀ ନାହିଁ। ଆପଣଙ୍କର ଯଦି ବ୍ଲଡ଼ ଗ୍ରୁପ୍ ଆପଣଙ୍କ ପାଖରେ ଯଦି ଅଛି, ଆପଣ ଚାହିଁବାକୁ ଯଦି ଚାହିଁବେ ଦେଇପାରିବେ, ଅଦରୱାଇଜ୍ ଆପଣ ନଦେଲେ ବି କୌଣସି ପ୍ରକାର ଅସୁବିଧା ନାହିଁ। ଏ ଅପସନାଲ୍ ଅଛି। ଠିକ୍ ଅଛି। ତାପରେ ଟିକେ ଆପଣ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରି ଏଠି ନୋମିନି ଡିଟେଲ୍ସ ଆପଣଙ୍କୁ ମ୍ୟାଣ୍ଡେଟୋରୀ ଫିଲ୍ଅପ୍ କରିବାକୁ ପଡ଼ିବ, ବୁଝିପାରିଲେ କି? ନୋମିନି ଡିଟେଲ୍ସ ଆପଣଙ୍କୁ ଏଠି ମ୍ୟାଣ୍ଡେଟୋରୀ ଫିଲ୍ କରିବାକୁ ପଡ଼ିବ। ନୋମିନି ଡିଟେଲ୍ସ ଆପଣ କାହାକୁ ରଖିବାକୁ ଚାହୁଁଛନ୍ତି? ଆପଣ ଯଦି ବିବାହିତ, ଆପଣଙ୍କର ୱାଇଫ୍କୁ ରଖିପାରିବେ। ଠିକ୍ ଅଛି। ଏଠି ଆପଣ ବିବାହିତ ଯଦି ଥିବେ, ଆପଣଙ୍କର ୱାଇଫ୍କୁ ରଖିପାରିବେ। ଅଦରୱାଇଜ୍ ଆପଣ ଯଦି ଅନମାରିଡ଼ ଥିବେ, ତାହେଲେ ଆପଣ ଏଠି ଆପଣଙ୍କର ପିତାଜୀକୁ ବି ରଖିପାରିବେ। ଠିକ୍ ଅଛି। ତୃତୀୟ ହେଲା ନୋମିନିର ଡେଟ୍ ଅଫ୍ ବାର୍ଥ। ନୋମିନିର ଡେଟ୍ ଅଫ୍ ବାର୍ଥ କ'ଣ ଅଛି, ତା ଏଠି ଆପଣ ଏଠି ଏଣ୍ଟ୍ରି କରିବେ, ବୁଝିପାରିଲେ କି ସାଙ୍ଗମାନେ? ଏଇଠି ଆପଣ ଏଣ୍ଟ୍ରି କରିବେ। ଠିକ୍ ଅଛି। ତୃତୀୟରେ ହେଲା ଜେଣ୍ଡର। ନୋମିନିର ଜେଣ୍ଡର ମେଲ୍ କି ଫିମେଲ୍, ତାହା ଆପଣ ଏଠି ଚୁଜ୍ ଏଣ୍ଟ୍ରି କରିବେ। ଠିକ୍ ଅଛି। ଏଇଠି ଆପଣମାନେ ଏଣ୍ଟ୍ରି କରିବେ। ରିଲେସନ୍ ୱିଥ୍ you, ତ ଆପଣଙ୍କର ରିଲେସନ୍ଟା କ'ଣ ରହୁଛି, ତା ଏଠି ଆପଣମାନେ ଏଣ୍ଟ୍ରି କରିବେ। ଠିକ୍ ଅଛି। ରିଲେସନ୍ଟା ଆପଣଙ୍କର କ'ଣ ରହୁଛି, ତା ଏଠି ଆପଣ ଏଣ୍ଟ୍ରି କରିବେ, ବୁଝିପାରିଲେ କି ସାଙ୍ଗମାନେ? ଏତିକି ଜିନିଷ କରିସାରିଲା ପରେ, ଏସବୁ ଜିନିଷ ଆପଣମାନେ ଏଣ୍ଟ୍ରି କରିସାରିଲା ପରେ ଆପଣ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ବୁଝିପାରିଲେ କି? ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣମାନେ କ୍ଲିକ୍ କରିବେ। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆମେ କ୍ଲିକ୍ କରିଦେବା। ଆମେ ଏଇ ଜିନିଷଟି ପର୍ସନାଲ୍ ଇନଫର୍ମେସନ୍ ଦେଇସାରିଲା ପରେ ଏବେ ଆମେ ଆଡ୍ରେସ୍ଟି ଫିଲ୍ଅପ୍ କରିବା। ଠିକ୍ ଅଛି। ଆଡ୍ରେସ୍ ଫିଲ୍ଅପ୍ କରିବା। ହୋମ୍ ନାଟିଭ୍ ଷ୍ଟେଟ୍ ଆପଣଙ୍କର ଏଠି ଆପଣ କ୍ଲିକ୍ କରି, ବୁଝିପାରିଲେ କି ସାଙ୍ଗମାନେ? ଆପଣ ଏଇଠି କ୍ଲିକ୍ କରି ଆପଣଙ୍କର ଷ୍ଟେଟ୍ ପ୍ରଥମେ ଚୁଜ୍ କରିବେ। ଠିକ୍ ଅଛି। ତ ଆମର ଷ୍ଟେଟ୍ ଯାହା ଆମେ ସେଟା ଏଣ୍ଟ୍ରି କରିଦେବା ଏଠି। ଠିକ୍ ଅଛି। ଷ୍ଟେଟ୍ ଏଣ୍ଟ୍ରି କରିସାରିଲା ପରେ ନାଟିଭ୍ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟଟା କ'ଣ ସେଟା ଆମେ ଏଠି ଏଣ୍ଟ୍ରି କରିବା, ବୁଝିପାରିଲେ କି? ଏଇଠି ଆପଣମାନେ ଏଣ୍ଟ୍ରି କରିବେ। ଠିକ୍ ଅଛି। ଦେନ୍ ଷ୍ଟେଟ୍ ସ୍ପେସିଫିକ୍ ID, ଇଏ ମ୍ୟାଣ୍ଡେଟୋରୀ ନୁହଁ, ଆପଣ ନଦେଲେ ବି ଚଳିବ। ଠିକ୍ ଅଛି। ତାପରେ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଆପଣଙ୍କର ଗ୍ରାମୀଣ କ୍ଷେତ୍ରରେ ଯାଉଛନ୍ତି କି କିମ୍ବା ସହରାଞ୍ଚଳ କ୍ଷେତ୍ରରେ ଯାଉଛନ୍ତି, ସେଟା ଆପଣ ଏଠି ଚୁଜ୍ କରିବେ। ଯେହେତୁ ଆମେ ଗ୍ରାମୀଣ କ୍ଷେତ୍ରରେ ଯାଉଛନ୍ତି, ତ ଆମେ ଏଠି ରୁରାଲ୍ କ୍ଲିକ୍ କରିବା। ଠିକ୍ ଅଛି। ରୁରାଲ୍ ଏଇଠି ଆପଣମାନେ କ୍ଲିକ୍ କରିବେ, ବୁଝିପାରିଲେ କି? ଏଠି କ୍ଲିକ୍ କଲେ ଆପଣଙ୍କର ହାଉସ୍ ନମ୍ବର ଆପଣ ଏଠି ଏଣ୍ଟ୍ରି କରିବେ, ବୁଝିପାରିଲେ କି? ଏଠି ହାଉସ୍ ନମ୍ବର ଏଣ୍ଟ୍ରି କରିବେ। ଆମେ ଏଣ୍ଟ୍ରି କରିଦେବା। ହାଉସ୍ ନମ୍ବର ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର ଲୋକାଲିଟି କ'ଣ ରହୁଛି, ସେଟା ଆପଣ ଏଠି ଏଣ୍ଟ୍ରି କରିବେ, ବୁଝିପାରିଲେ କି? ଏଇଠି ଆପଣମାନେ ଏଣ୍ଟ୍ରି କରିବେ। ଠିକ୍ ଅଛି। ତ ଏଠି ଆମେ ଏଣ୍ଟ୍ରି କରିଦେବା। ଲୋକାଲିଟି ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର ଷ୍ଟେଟ୍ଟା କ'ଣ ସେଟା ଆପଣ ଏଠି ଏଣ୍ଟ୍ରି କରିବେ। ଷ୍ଟେଟ୍ ଉପରେ କ୍ଲିକ୍ କରିବେ, ବୁଝିପାରିଲେ? ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ଷ୍ଟେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଷ୍ଟେଟ୍ ଯାହା ଥିବ ଆପଣ ସେଟାକୁ ଏଠି ଚୁଜ୍ କରିନେବେ। ଠିକ୍ ଅଛି। ଷ୍ଟେଟ୍କୁ ଚୁଜ୍ କରିନେବେ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଆପଣ ଚୁଜ୍ କରିବେ। ଠିକ୍ ଅଛି। ଡିଷ୍ଟ୍ରିକ୍ଟକୁ ଚୁଜ୍ କରିସାରିଲା ପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ବା ତହସିଲ ଆପଣ ଚୁଜ୍ କରିବେ। ଏଠି ଆମେ ତହସିଲ ଚୁଜ୍ କରିଦେବା। ତହସିଲ ଚୁଜ୍ କରିସାରିଲା ପରେ ଆଣ୍ଡ ଦେନ୍ ଆପଣଙ୍କର ତହସିଲ ଅଣ୍ଡରରେ ଆପଣଙ୍କର ଯେଉଁ ଗାଁର ନାମଟି ଥିବ, ସେଇଟା ଆପଣ ଏଠି ଏଣ୍ଟ୍ରି କରିଦେବେ। ଠିକ୍ ଅଛି। ଦେନ୍ ଭିଲେଜର ନାମଟି ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର ଏରିଆ ପିନ୍କୋଡ଼୍ଟି ଆପଣମାନେ ଏଠି ଏଣ୍ଟ୍ରି କରିବେ, ବୁଝିପାରିଲେ କି? ଏଠି ଆପଣଙ୍କର ଏରିଆ ପିନ୍କୋଡ଼୍ ଆପଣମାନେ ଏଣ୍ଟ୍ରି କରିବେ। ଏଠି ଆପଣଙ୍କର ଏରିଆ ପିନ୍କୋଡ଼୍ଟି ଆପଣମାନେ ଏଣ୍ଟ୍ରି କରିବେ। ତ ଏଠି ଆମେ ଏଣ୍ଟ୍ରି କରିଦେବା। ଏରିଆ ପିନ୍ଟି ଏଣ୍ଟ୍ରି କରିସାରିଲା ପରେ ଆପଣମାନେ ଏଠି ଷ୍ଟେଇଂ ଆଟ୍ କରେଣ୍ଟ ଲୋକେସନ୍ରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। ଆପଣ କରେଣ୍ଟ ଲୋକେସନ୍ରେ ଆପଣ କେତେ ବର୍ଷ ରହୁଛନ୍ତି, ସେଇଟା ଆପଣ ଏଠି ଏଣ୍ଟ୍ରି କରିଦେବେ। ଦେନ୍ ପରମାନେଣ୍ଟ ଆଡ୍ରେସ୍, ସେଇଭଳି ପରମାନେଣ୍ଟ ଆଡ୍ରେସ୍ ଆପଣ ଏଠି ଫିଲ୍ଅପ୍ କରିବେ। ଠିକ୍ ଅଛି। ତ ଏଠି ଆମେ ପରମାନେଣ୍ଟ ଆଡ୍ରେସ୍ଟି ଫିଲ୍ଅପ୍ କରିଦେବା। ତ ଏଠି ପରମାନେଣ୍ଟ ଆଡ୍ରେସ୍ରେ ଆପଣ ସେଇଭଳି ପୂର୍ବସ୍ଥା ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣ ଯେଉଁ ଆଡ୍ରେସ୍ ଥିବ, ସେଇଟା ଆପଣ ମନେକର ହାଉସ୍ ନମ୍ବର ଆପଣ ଏଠି ଏଣ୍ଟ୍ରି କରିବେ। ଲୋକାଲିଟି ଆପଣମାନେ ଏଠି ଏଣ୍ଟ୍ରି କରିବେ। ଆପଣଙ୍କର ଷ୍ଟେଟ୍ ଆପଣ ଏଠି ଏଣ୍ଟ୍ରି କରିବେ। ବୁଝିପାରିଲେ କି? ଆପଣଙ୍କର ଡିଷ୍ଟ୍ରିକ୍ଟ, ଦେନ୍ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ, ଦେନ୍ ଆପଣଙ୍କ ପିନ୍କୋଡ଼୍ଟି ଆପଣ ଏଠି ଏଣ୍ଟ୍ରି କରିବେ। ବୁଝିପାରିଲେ କି? ଦେନ୍ ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଆପଣ ଫିଲ୍ଅପ୍ କରିସାରିଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣଙ୍କୁ ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ମଗାଯାଉଛି। ତ ଏଜୁକେସନ୍ କ୍ୱାଲିଫିକେସନ୍ ସେକ୍ସନ୍ରେ ଆପଣମାନେ ଏଇଠି କ୍ଲିକ୍ କରିବେ। ଠିକ୍ ଅଛି। ଆପଣମାନେ ଏଇଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି, ସେଟା ଆପଣମାନେ ଏଠି ଏଣ୍ଟ୍ରି କରିଦେବେ। ଠିକ୍ ଅଛି। ତ ଏଜୁକେସନ୍ ସାର୍ଟିଫିକେଟ୍ ଏହା ମ୍ୟାଣ୍ଡେଟୋରୀ ନୁହଁ, ଆପଣ ଚାହିଁଲେ ଦେଇପାରିବେ, ଅଦରୱାଇଜ୍ ଆପଣ ନ ଚାହିଁଲେ ନଦେଲେ କୌଣସି ପ୍ରକାର ଅସୁବିଧା ନାହିଁ। ଠିକ୍ ଅଛି। ମନ୍ଥଲି ଇନକମ୍ ସ୍ଲାବ୍, ତ ଆପଣଙ୍କର ମନ୍ଥଲି ଇନକମ୍ ସ୍ଲାବ୍ କେତେ ଅଛି, ସେଟା ଆପଣ ଏଠି ମ୍ୟାଣ୍ଡେଟୋରୀ ଦେଇଦେବେ। ଠିକ୍ ଅଛି। ଦେନ୍ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। ଆପଣ ଏଇ ଜିନିଷ ସବୁ ଫିଲ୍ଅପ୍ କରିସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି NCO code have been change 25/11/2021ରୁ। Please clear the cache of your browser, download the new NCO code PDF file, please search using job role occupation, view PDF download. ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଏଇ ସେକ୍ସନରେ କ୍ଲିକ୍ କଲେ ଯେଉଁ NCO କୋଡ଼୍ଟି 25/11/2021ରୁ ଚେଞ୍ଜ ହୋଇସାରିଛି। ତ ଏଇଠି ଆପଣ କ୍ଲିକ୍ କରି NCO କୋଡ଼୍ଟିକୁ ଡାଉନଲୋଡ଼୍ କରିବେ। ଠିକ୍ ଅଛି। ଆମେ ଏଇଠି କ୍ଲିକ୍ କରି ଏଇ ସେକ୍ସନରେ କ୍ଲିକ୍ କରି ଡାଉନଲୋଡ଼୍ କରିବା। ତ ଆପଣମାନେ ଦେଖିପାରୁଥିବେ, ଆମର NCO କୋଡ଼୍ଟି ଡାଉନଲୋଡ଼୍ ହୋଇସାରିଛି। ତ ଆପଣଙ୍କର କେଉଁ କ୍ଷେତ୍ରରେ ଆପଣଙ୍କର ଅକୁପେସନ୍ଟା କ'ଣ ରହୁଛି, ସେଟା ଆପଣ ଏଠୁ ଦେଖିପାରି NCO କୋଡ଼୍ଟି ଆପଣ ଏଠି ଏଣ୍ଟ୍ରି କରି ଆରାମସେ ଆପଣମାନେ ସେଠି ଇଏ କରିବେ। ତ ଆମର ଏଇ କ୍ଷେତ୍ରରେ ଯାଉଛି, ତ ଆମେ ଏଠି କପି କରିଦେଇ ସେଠି ପେଷ୍ଟ କରିଦେବା। ଠିକ୍ ଅଛି। ଦେନ୍ ଏଠି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଆପଣ ଫିଲ୍ଅପ୍ କରିବେ। ବୁଝିପାରିଲେ କି? ଏଠି ଆପଣ ବ୍ୟାଙ୍କ ଡିଟେଲ୍ସ ଫିଲ୍ଅପ୍ କରିବେ। ଆପଣଙ୍କର bank seeding with Aadhaar, bank ସହିତ ଆପଣଙ୍କର କୌଣସି ଆଧାର କାର୍ଡ଼ ସିଡେଡ଼ ନଥିବା ହେତୁ ଆପଣଙ୍କର ଏଠି ନୋ ଲେଖୁଛି। ଯଦି ଆପଣଙ୍କର ବ୍ୟାଙ୍କ ସହିତ ଆଧାର କାର୍ଡ଼ ସିଡେଡ଼ ଥାନ୍ତା, ତାହେଲେ ଏଠି ୟେସ୍ ଲେଖିଥାନ୍ତା। ଏଠି ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ଠିକ୍ ଅଛି। କନଫର୍ମ ଆକାଉଣ୍ଟରେ ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଟିକେ ଦେବେ। ଦେନ୍ ଏଠି ଆକାଉଣ୍ଟ ହୋଲ୍ଡର, ଦେନ୍ ଯାହା ନାମରେ ଶ୍ରମ କାର୍ଡ଼ଟି ଆପଣମାନେ ଖୋଲୁଥିବେ, ସେଇ ତାଙ୍କର ସେଇ ବ୍ୟକ୍ତିର ଯଦି ବ୍ୟାଙ୍କ ପାସବୁକ୍ ଥିବ, ତାଙ୍କର ନାମଟି ଆପଣମାନେ ଏଠି ଏଣ୍ଟ୍ରି କରିବେ। ବୁଝିପାରିଲେ କି? ଆକାଉଣ୍ଟ ହୋଲ୍ଡର ନେମ୍ ସେକ୍ସନରେ ସେଠି ଏଟା ଏଣ୍ଟ୍ରି କରିବେ। Lookup IFSC code, IFSC କୋଡ଼୍ଟି ଆପଣମାନେ ଏଠି ଏଣ୍ଟ୍ରି କରିଦେବେ। ବୁଝିପାରିଲେ କି? IFSC କୋଡ଼୍ଟି ଆପଣମାନେ ଏଠି ଏଣ୍ଟ୍ରି କରିବେ। ଠିକ୍ ଅଛି। IFSC code entry କରିସାରିଲା ପରେ ବ୍ୟାଙ୍କ ନେମ୍, ଏଠି ବ୍ୟାଙ୍କ ନେମ୍ ଅଟୋମେଟିକାଲି ଆସିଯିବ। ଦେନ୍ ବ୍ରାଞ୍ଚ ନେମ୍ ବି ଏଠି ଅଟୋମେଟିକାଲି ଆସିଯିବ। ଏସବୁ ଜିନିଷ ଫିଲ୍ଅପ୍ କରିସାରିଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣ ଟିକେ ୱେଟ୍ କରିବେ। ତ ଆପଣ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହୋଇଯାଉଥିବ। ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କର ଶ୍ରମ କାର୍ଡ଼ଟି ଏଇଭଳି ଭାବେ ଆପଣଙ୍କର ଶୋ ହେଇଯିବ। ଆପଣ ଚାହିଁବେ ଯଦି ପ୍ରିଣ୍ଟ କରିପାରିବେ। ମୋବାଇଲ ଚାର୍ଜରେ ଯଦି କହୁଥିବେ ଆପଣ, ତାହେଲେ PDF file save କରି ଆପଣ ପ୍ରିଣ୍ଟ ଆଉଟ୍ ବି ବାହାର କରିପାରିବେ। ଠିକ୍ ଅଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।